ରଙ୍ଗତୁଳି କଳାକାର ସଂଘ ଗଠିତ। କରଞ୍ଜିଆ ଗଲିସ୍ଥିତ ପ୍ରୀତମ ଡ୍ରାଇଭିଂ ଟ୍ରେନିଂ ସ୍କୁଲଠାରେ ପାଞ୍ଚଗୋଟି ବ୍ଲକକୁ ନେଇ ଗଠିତ ପାଞ୍ଚପୀଢ଼ ଉପଖଣ୍ଡର ରଙ୍ଗତୁଳି କଳାକାର ସଂଘ ତରଫରୁ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଆବାହକ ବିଶିଷ୍ଟ ଚିତ୍ରଶିଳ୍ପୀ ତଥା ଅଭିନେତା ଓ ସାହିତ୍ୟିକ ଦୁଃଶାସନ ମହାନ୍ତ ବୈଠକ ପରିଚାଳନା କରିଥିବା ବେଳେ ବରିଷ୍ଠ କଳାକାର ଚିତ୍ତରଞ୍ଜନ ନାୟକ ଓ ସୁନାମଧନ୍ୟ ବାଳୁକା ଶିଳ୍ପୀ ଦଶରଥ ମହାନ୍ତ ଓ ଚିତ୍ରଶିଳ୍ପୀ ଜଗବନ୍ଧୁ ମାଟିଆ ପ୍ରମୁଖ ମଞ୍ଚାସୀନ ବରିଷ୍ଠ କଳାକାରମାନେ ରଙ୍ଗତୁଳି କଳାକାରମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆବାହକ ଦୁଃଶାସନ ମହାନ୍ତ କେତୋଟି ମୁଖ୍ୟ ଦାବି ଯଥା ରଙ୍ଗତୁଳି କଳାକାରମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା, କଳାକାରମାନଙ୍କୁ ଦୁର୍ଦ୍ଦଶା ଓ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରିବା, ରାଜ୍ୟ ସରକାରଙ୍କ ରଙ୍ଗତୁଳି ସମ୍ପର୍କିତ କାର୍ଯ୍ୟଗୁଡ଼ିକୁ ସିଧାସଳଖ ସଂଘର ପରିଚୟପତ୍ର ଥିବା କଳାକାରଙ୍କୁ ଦିଆଯିବା, ପ୍ରତ୍ୟେକ ରଙ୍ଗତୁଳି କଳାକାରଙ୍କୁ ଅବସରକାଳୀନ ପେନ୍ସନ୍ ମାସିକ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ଆଦି ଆଦି 11 ଦଫା ଦାବି ନେଇ ଆରମ୍ଭ ହୋଇଥିବା କଳାକାରମାନଙ୍କର ଆନ୍ଦୋଳନକୁ ସଫଳ କରିବାକୁ ସମସ୍ତ କଳାକାରମାନଙ୍କୁ ଆହ୍ୱାନ କରିଥିଲେ। ଶେଷରେ ଉପଖଣ୍ଡ ସ୍ତରୀୟ ଏକ ନୂତନ କମିଟି ଗଠନ କରାଯାଇଥିଲା। ଏହି କମିଟିର ସର୍ବସମ୍ମତିକ୍ରମେ ଦୁଃଶାସନ ମହାନ୍ତଙ୍କୁ ସଭାପତି, ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ସମ୍ପାଦକ ଓ ଦୁଷ୍ମନ୍ତ ଲୋହାରଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଅର୍ପଣ କରାଯାଇଥିଲା।
ଯୁଗ ବଦଳିବା ସହିତ ସବୁ ଜିନିଷର ମୂଲ୍ୟାଙ୍କନ ମଧ୍ୟ ବଢ଼ୁଛି। ସେଇ କ୍ଷେତ୍ରରେ ଯଦି ଦେଖାଯାଏ, ତେବେ ରଙ୍ଗତୁଳି ଶିଳ୍ପୀମାନଙ୍କର ଯେଉଁ ପ୍ରାପ୍ୟ ଅଛି, ତାଙ୍କର ସେଇଟା ବଢ଼ୁନାହିଁ। ଏବଂ ଅନେକ ଜିନିଷ ଅଛି, ସରକାର ସମସ୍ତଙ୍କ ପାଇଁ ସବୁ କଥା କରୁଛନ୍ତି, କିନ୍ତୁ ଏଇ ଯେଉଁ ଶିଳ୍ପୀମାନଙ୍କୁ ଅବହେଳିତ ଆଉ ନିଷ୍ପେଷିତ ଭାବରେ ଅଣଦେଖା କରାଯାଉଛି, ସେଇ ଜିନିଷ ଗୁଡ଼ାକୁ ନେଇକରି ଆଜି ପାଞ୍ଚ ଫିଲ୍ଡ ଅଞ୍ଚଳର ଅନେକ କଳାକାର ଏକାଠି ହେବା ସହିତ ଏକ ନୂତନ କମିଟି ଗଠନ କରାହେଲା। ଏବଂ ଆଗାମୀ ଦିନରେ ଆମର ଯେତିକି ଦାବି ଅଛି, ତାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନ କରିବା ସହିତ ଆମ ଦାବି ନିଶ୍ଚିତ ଭାବରେ ଆମେ ପାଇବୁ ବୋଲି ଆମେ ଆଶା କରୁଛୁ। ଏବଂ ବିଶେଷ କରି ଆପଣମାନେ ଦେଖିବେ ଯେ ସବୁ ଜିନିଷର ରେଟ୍ ଆଜ୍ଞା ବଢ଼ିଛି। ଗୋଟେ ମଣିଷକୁ ବଞ୍ଚିବା ପାଇଁ ସବୁ ରେଟ୍ ବଢ଼ିଛି। ଯେହେତୁ କଳାକାରମାନଙ୍କର ମଧ୍ୟ ପ୍ରାପ୍ୟ ବଢ଼ିବା ଉଚିତ ଏବଂ ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର, କାରଣ କଳା ଏକ ନିଶ୍ଚିତ ଭାବରେ ସମ୍ମାନାସ୍ପଦ କାମ ଏବଂ ଏହା ଏକ ବ୍ୟବସାୟ ନୁହେଁ, ଏହା ଏକ ସର୍ଭିସ୍ ବା ଏହା ଏକ ସେବା।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।